ପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର। ମୁଁ ନମିତା, NB mathematics ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ମାନସଙ୍କ ବହିର ଆମର ଦ୍ୱିତୀୟ ବିଷୟ ରହିଛି ଗୁଣନୀୟକ ଓ ଗୁଣିତକ ବିଷୟ। ସେ ବିଷୟରେ ଆମେ କିଛି କୋଶ୍ଚିନ୍ ସଲ୍ଭ କରିବା। ଆମେ ପୂର୍ବ ଶ୍ରେଣୀମାନଙ୍କରେ ଗୁଣନୀୟକ ଓ ଗୁଣିତକ ବିଷୟରେ ପଢ଼ିଛେ। ଚାଲନ୍ତୁ, ଏବେ ଆମେ କୋଶ୍ଚିନ୍ ସଲ୍ଭ ମାଧ୍ୟମରେ ଦେଖି ଚାଲିବା କ'ଣ ରହିଛି ଏହାର କୋଶ୍ଚିନ୍ ରହିଛି। ଏହା ମଧ୍ୟରେ ମଧ୍ୟ କିଛି ବିଭାଜ୍ୟତା ନିୟମ ଗୁଡ଼ିକ ରହିଛି। ତେବେ ଆମର ପ୍ରଥମ କୋଶ୍ଚିନ୍ ଅଛି, ଗୁଣନୀୟକ ଦୃଷ୍ଟିରୁ ସଂଖ୍ୟା କେତେ ପ୍ରକାର? ଏଇ କୋଶ୍ଚିନ୍ର ଉତ୍ତର ଆମେ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ମାଧ୍ୟମରେ ପାଇବା। ତେବେ ଗୁଣନୀୟକ ସଂଖ୍ୟା ଦୃଷ୍ଟିରୁ ଆମକୁ କହିବାକୁ ଗଲେ ସଂଖ୍ୟା ଗୁଣନୀୟକ ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା, ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା କହିବାକୁ ଗଲେ କେବଳ ଏକ ହେଇଥାଏ, ଏକ ହେଇଥାଏ। ତେବେ ଦୁଇଟି ଭିନ୍ନ ଭିନ୍ନ ଗୁଣନୀୟକ ଥିବା ସଂଖ୍ୟା, ଦୁଇଟି ଭିନ୍ନ ଭିନ୍ନ କହିବାକୁ ଗଲେ ସାଧାରଣତଃ ଦୁଇଟି ମାନେ ସେ ଏକ ଆଉ ଏବଂ ସେ ନିଜେ ସଂଖ୍ୟାଟି ହୋଇଥାଏ। ତେବେ ଦୁଇଟି ଭିନ୍ନ ଭିନ୍ନ ଗୁଣନୀୟକ ଥିବା ସଂଖ୍ୟାକୁ ଆମର ସାଧାରଣ ଭାବରେ ମୌଳିକ ସଂଖ୍ୟା କୁହାଯାଏ। ସାଧାରଣ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର 2, 2 ନେଲେ ଏହାର ଗୁଣନୀୟକ ଆସିବ 1 ଏବଂ ସେ ନିଜେ ଆସିବ, ତେଣୁ ଏହାକୁ ମୌଳିକ ଯୌଗିକ ସଂଖ୍ୟା କୁହାଯାଇଥାଏ। ତେବେ ଯମଜ ଦ୍ୱିତୀୟ ପ୍ରଶ୍ନ ଆମର ଅଛି, ଯମଜ ମୌଳିକ ସଂଖ୍ୟା କ'ଣ? ଯମଜ ମୌଳିକ ସଂଖ୍ୟା କହିଲେ ଆମେ ବୁଝିବା କି ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିବା ମୌଳିକ ଗୁଡ଼ିକୁ ଯମଜ ମୌଳିକ କୁହାଯାଇଥାଏ। ତେବେ ଆମର ସାଧାରଣତଃ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିବା ମୌଳିକ ଗୁଡ଼ିକୁ ଯମଜ ମୌଳିକ କୁହନ୍ତି, ବା ଆମେ କହିପାରିବା କି ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଅନ୍ତର ବା ପ୍ରଭେଦ ରହିଥାଏ 2, ତେବେ ତାକୁ ଆମେ ଯମଜ ମୌଳିକ କହିବା। ଉଦାହରଣ କଥା ଯଦି ଆମେ ନେବା, ମନେକର 3 ଆଉ 5, 3 5 ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ଅଛି 4 ଏବଂ ପ୍ରଭେଦ ମଧ୍ୟ 2 ରହିଛି, ଯେଉଁଟାକି ପାର୍ଥକ୍ୟ ମଧ୍ୟ 2 ରହିଛି। ତେବେ ଆମର ପରବର୍ତ୍ତୀ କୋଶ୍ଚିନ୍ ରହିଛି, ଆମର ପରବର୍ତ୍ତୀ କୋଶ୍ଚିନ୍, 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 100 ମଧ୍ୟରେ ଆମର ଟୋଟାଲ 25ଟି ମୌଳିକ ସଂଖ୍ୟା ରହିଛି। 100 ମଧ୍ୟରେ ସାଧାରଣତଃ 25ଟି ମୌଳିକ ସଂଖ୍ୟା ରହିଛି। ତ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଆମର 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ଆମର କାହାକୁ କହିବା ନା ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ। ଦୁଇଟି ମାତ୍ର କିଏ ନା 1 ଏବଂ ସେଇ ସଂଖ୍ୟା ନିଜେ। ତେବେ ଆମର 4 ନମ୍ବର ପ୍ରଶ୍ନ ରହିଛି, 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ରହିଛି? ତାହେଲେ 100 ମଧ୍ୟରେ ଆମ ସାଧାରଣତଃ 8 ଯୋଡ଼ା ଯମଜ ମୌଳିକ ରହିଛି। ତାହେଲେ ଆମର କେଉଁଟି ଯୁଗ୍ମ ଓ ଯୌଗିକ, କେଉଁଟି ଯୁଗ୍ମ ଓ ଯୌଗିକ ଆମକୁ ପଚାରିବାକୁ ଗଲେ ଆମେ ସାଧାରଣତଃ ଯୁଗ୍ମ ସଂଖ୍ୟା, ଯୁଗ୍ମ କହିଲେ ଆମର 2ରୁ ଆରମ୍ଭ ହେଉଛି, ତାହେଲେ 2 ଗୋଟେ ଯୁଗ୍ମ, କିନ୍ତୁ 2 ଗୋଟେ ଯୁଗ୍ମ ହୋଇଥିବା ସତ୍ତ୍ୱେ ଯୌଗିକ ନୁହେଁ, ତେଣୁ ଯୁଗ୍ମ ବି ହୋଇଥିବ ଯୌଗିକ। ତାହେଲେ ସାଧାରଣତଃ ଆମର 4 ଓ 4 ଠାରୁ ବୃହତ୍ତର ସଂଖ୍ୟା। ତେବେ ଆମର 4 ଓ 4 ଠାରୁ ବୃହତ୍ତମ 2 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟାକୁ ଆମର ଯୁଗ୍ମ ଓ ଯୌଗିକ ସଂଖ୍ୟା କୁହାଯାଇଥିବା। 2 ହେଇପାରିବ ନାହିଁ, 2 ଏଇଥିପାଇଁ ହେଇପାରିବନି କାରଣ 2 ଯୁଗ୍ମ ହୋଇଥିଲେ ସୁଦ୍ଧା ଏହା ଗୋଟେ ମୌଳିକ ସଂଖ୍ୟା। ତେବେ ଆମର ନେକ୍ସଟ ପ୍ରଶ୍ନ ରହିଛି, ପରିପୂର୍ଣ୍ଣ ସଂଖ୍ୟା କିଏ? ତେବେ ପରିପୂର୍ଣ୍ଣ ସଂଖ୍ୟା ଆମର କାହାକୁ କୁହାଯାଏ? ସାଧାରଣତଃ ପରିପୂର୍ଣ୍ଣ ସଂଖ୍ୟା କହିଲେ ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ। ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ, ତାହାକୁ ଆମର ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ସଂଖ୍ୟା ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ସହ ସମାନ। ଆମେ ଯଦି 6 କଥା ଚିନ୍ତା କରିବା, 6 କଥା ଚିନ୍ତା କରିବା, 6 କଥା ଚିନ୍ତା କରିବା, ତେବେ 6ର ଆମର ଗୁଣନୀୟକ ଗୁଡ଼ିକ ରହିଛି 1, 2, 3, 6 ତ ରହିଛି। ଆକୁ ମିଶାଇ ଦେବା, ଆମେ ଯୋଗ କରିଦେବା ଗୁଣନୀୟକମାନଙ୍କ ସମଷ୍ଟି, ତାହେଲେ କେତେ ହେଇଯାଉଛି? ଗୁଣନୀୟକମାନଙ୍କର ସମଷ୍ଟି ହେଇଯାଉଛି 12। ତେବେ 6ର ବି 2 ଗୁଣ 12।
ତେବେ ଏହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଇଥାଏ। ତେବେ ଆମର 7 ନମ୍ବର କ୍ୱେଶ୍ଚିନ୍ ରହିଛି, ଗୋଲ୍ଡବାର୍ଗଙ୍କ ତଥ୍ୟ କ'ଣ? ଗୋଲ୍ଡବାର୍ଗଙ୍କ ତଥ୍ୟ କହିଲେ ଆମେ କ'ଣ ବୁଝିବା ନା ଚାରିରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ, ଚାରିରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବାକୁ ଆମର ଗୋଲ୍ଡବାର୍ଗଙ୍କ ତଥ୍ୟ କୁହାଯାଏ। ଗୋଲ୍ଡବାର୍ଗଙ୍କ ତଥ୍ୟ କହିଲେ ଆମେ ଚାରିଠାରୁ ବଡ଼ ଯୁଗ୍ମ ସଂଖ୍ୟା, ଯାହାକି ଆମର ମନେକର 6 ଧରିବା, ଯଦି 6 କଥା ଆମେ ଚିନ୍ତା କଲେ, 6କୁ ଆମେ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା, 3 ପ୍ଲସ୍ 3, 3। 8 ନମ୍ବର ପ୍ରଶ୍ନ ଆମର ରହିଛି, କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? ତାହେଲେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0, 2, 4, 6 କିମ୍ବା 8 ହୋଇଥିବ, ସେହି ସଂଖ୍ୟା ଆମର 2 ଦ୍ୱାରା ବିଭାଜ୍ୟ। ଆମେ ସାଧାରଣତଃ ହରଣ ନ କରି, ଭାଗ ନ କରି, ଆମେ କେବଳ ଏକକ ସ୍ଥାନୀୟ ଅଙ୍କକୁ ଦେଖିବା। ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8, ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଅଙ୍କ ହେଇଥିବ, ତେବେ ଆମେ ଆଖି ବୁଜି କହିଦେଇପାରିବା କି ସେଇ ସଂଖ୍ୟା ଆମର 2 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ପ୍ରଶ୍ନ ରହିଛି କି କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ କହିବାକୁ ଗଲେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମକୁ ଯେକୌଣସି ଗୋଟିଏ ସଂଖ୍ୟା ଦେଇଥିବ, ତାର ଅଙ୍କମାନଙ୍କୁ ଆମେ ନେବା, ଅଙ୍କମାନଙ୍କୁ ଯୋଗ କରିବା। ଯୋଗ କଲା ପରେ ଆମେ ଦେଖିବା ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଗୋଟେ ସଂଖ୍ୟା ନେଲେ 315। 315ରେ ଆମର ଅଙ୍କ ଗୁଡ଼ିକୁ ମିଶିବା, 3 ପ୍ଲସ୍ 1 ପ୍ଲସ୍ 5। ତାହେଲେ ମିଶାଇଲା ପରେ ଆମର ଯୋଗଫଳ ଆସିଯାଉଛି 9, ଯାହାକି ଆମର 3 ଦ୍ୱାରା ବିଭାଜ୍ୟ। ତେଣୁ 315 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏହିପରି ଭାବରେ ଆମେ ଅନ୍ୟ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ସଲ୍ଭ କରିଦେଇ ପାରିବା। 10 ନମ୍ବର କୋଶ୍ଚିନ୍ ଆମର ରହିଛି, କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟ ସଂଖ୍ୟା କହିବାକୁ ଗଲେ ଆମେ କିପରି ଜାଣିବା ନା ଯେଉଁ ସଂଖ୍ୟାର ଏକକ ଅଙ୍କ 0 କିମ୍ବା 5 ହୋଇଥିବ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର 105 କିମ୍ବା 100, 200, ଏହିପରି ଭାବରେ ଦେଖିବା, ପ୍ରତ୍ୟେକର ଏକକ ସ୍ଥାନୀୟ ଅଙ୍କକୁ ଲକ୍ଷ୍ୟ କରିବା, ତେବେ ପ୍ରତ୍ୟେକର ଏକକ ସ୍ଥାନୀୟ ଅଙ୍କ 0 ଓ 5 ଅଛି। ତେଣୁ ଏହି ସଂଖ୍ୟାଟି ଆମର 5 ଦ୍ୱାରା ବିଭାଜ୍ୟ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ।